ସାର୍, ଟିକେ ପରିଚୟ ରଖନ୍ତୁ।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ।
ସାର୍, କ'ଣ କହିବେ, ଆଜି ସତ୍ୟର ନ୍ୟାୟ ଚ୍ୟାନେଲ ତରଫରୁ ଆପଣ ଗୋଟେ ସମ୍ମାନ ସମ୍ବର୍ଦ୍ଧିତ ହେଲେ, ଯେହେତୁ ଆପଣ ଜଣେ ସମାଜସେବୀ, ସୋସିଆଲ ୱାର୍କର, ଆପଣ କେତେ ଖୁସି ଅଛନ୍ତି ଆଉ ଚ୍ୟାନେଲକୁ କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରଥମ କଥା, ସତ୍ୟରେ ନ୍ୟାୟ ଚ୍ୟାନେଲ ନାଁଟି ବହୁତ ସୁନ୍ଦର ହେଇଛି। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ନିଶ୍ଚିନ୍ତ ନିର୍ଭୀକ ଭାବରେ ନ୍ୟୁଜ୍ ପରିବେଷଣ କରନ୍ତୁ। ପାରାଦୀପରେ ବହୁତ ଆବଶ୍ୟକତା ଅଛି, କାରଣ ଏଠି ବହୁତ ଘଟଣା ଦୁର୍ଘଟଣା ଘଟୁଛି, ଶ୍ରମିକଙ୍କ ପ୍ରତି ଅନ୍ୟାୟ ଘଟୁଛି, ସବୁ ବର୍ଗର ଲୋକଙ୍କ ପାଇଁ ଏଠି ବହୁତ ଅନ୍ୟାୟ ଘଟୁଛି। ତେଣୁ ୟା ଦେହରେ ନ୍ୟୁଜ୍ ଚ୍ୟାନେଲ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏସବୁ ବଦଳାଇବାରେ। ତେଣୁ ମୁଁ ଏତିକି ପ୍ରାର୍ଥନା କରିବି, ଆପଣ ଯେଉଁଭଳି ନାଁ ଦେଇଛନ୍ତି ସେଇଭଳି ଯଦି କାମ କରିବେ, ତାହେଲେ ପାରାଦୀପରେ ଆପଣଙ୍କ ଦ୍ୱାରା ବହୁତ କିଛି ପରିବର୍ତ୍ତନ ଘଟିବ। ମୁଁ ଆଶା କରି ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆପଣ କେମିତି ଠିକ୍ ଅନ୍ୟାୟ ବିରୁଦ୍ଧରେ ନ୍ୟୁଜ୍ କରନ୍ତୁ। ନ୍ୟୁଜ୍ ପରିବେଷଣ କଲେ ନିଶ୍ଚିନ୍ତ ଭାବରେ ପାରାଦୀପରେ ଗୋଟେ ପରିବର୍ତ୍ତନ ଘଟିବ।
ପାରାଦୀପ ଯୁବପିଢ଼ି ପାଇଁ ଆପଣ କ'ଣ ମେସେଜ ଦେବା, ବାର୍ତ୍ତା ରଖିବେ?
ଦେଖନ୍ତୁ, ଯୁବପିଢ଼ି ହେଲେ ଦେଶର ଭବିଷ୍ୟତ, ପାରାଦୀପର ଭବିଷ୍ୟତ। ସେମାନେ ଆଜି ଯୁବପିଢ଼ି ଆଜି ପାରାଦୀପରେ ସବୁ ବର୍ଗର ଲୋକ ଅବହେଳିତ, ଶ୍ରମିକ ହେଉ, ଠିକାଦାର ହେଉ କି ଟ୍ରକ୍ ବାଲେଟ ହେଉ, ସମସ୍ତେ ଆଜି ଅବହେଳିତ। ତେଣୁ ଯୁବକଙ୍କ ଭବିଷ୍ୟତକୁ ନେଇ ଆଗାମୀ ଦିନରେ ପାରାଦୀପ ଭବିଷ୍ୟତ ତିଆରି ହେବ। କିନ୍ତୁ ଏଠି ଯୁବକମାନେ ଅବହେଳିତ। ଆମେମାନେ ଯେମିତି ଯୁବକଙ୍କ ପାଇଁ, ପ୍ରତି ବର୍ଗର ଯୁବକଙ୍କ ପାଇଁ ସଂଗ୍ରାମ କରିବାକୁ ମାନସିକ ଭାବେ ପ୍ରସ୍ତୁତ ହେଉଛୁ, ଆପଣମାନେ ମଧ୍ୟ ଯଦି ସେମିତି ପ୍ରସ୍ତୁତ ହେବେ ଏବଂ ସେଇଭଳି କାମ କରିବେ, ନିଶ୍ଚିତ ଭାବରେ ପାରାଦୀପ ଗୋଟେ ବଡ଼ ପରିବର୍ତ୍ତନ ଘଟିବ।
Thank you sir.
ସତ୍ୟ ନ୍ୟାୟକୁ ସମସ୍ତେ ପ୍ରଶଂସା କରନ୍ତି, କିନ୍ତୁ ପାଳନ କରିବା କଷ୍ଟ। ତେଣୁ ସତ୍ୟ ନ୍ୟାୟ ଚ୍ୟାନେଲ ପକ୍ଷରୁ ମୋତେ ଆଜି ସମ୍ବର୍ଦ୍ଧିତ କରାଯାଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ମୁଁ ଉତ୍ତରୋତ୍ତର କାମନା କରିବି ଚ୍ୟାନେଲର, ସେମାନେ ସତ୍ୟ ନ୍ୟାୟ ପଥରେ କାମ କରନ୍ତୁ, ଲୋକଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ, ସତ୍ୟ ପଥରେ ଚାଲନ୍ତୁ। ଏହା ହିଁ ମୋର ଆଜିର ଦିନରେ କାମନା ଏବଂ ତାଙ୍କ ସଫଳତା ପାଇଁ ମୁଁ ଈଶ୍ୱରଙ୍କ ପ୍ରାର୍ଥନା କରୁଛି।
ପାରାଦୀପ ଯୁବପିଢ଼ି ପାଇଁ ଆପଣ କ'ଣ ମେସେଜ ରଖିବେ?
ଯୁବପିଢ଼ି, ପାରାଦୀପ ଯୁବପିଢ଼ି ବିଶେଷ କରି ସମସ୍ତେ ଆମେ ମିଳିମିଶି ସମାଜ ପ୍ରତି ଆମର ଯାହା ଉତ୍ତରଦାୟିତ୍ୱ, ସେଥିପାଇଁ ଆମେ ସଚେତନ ଆବଶ୍ୟକ ଏବଂ ଉତ୍ତର ପିଢ଼ି ନିଜକୁ ପଥଭ୍ରଷ୍ଟ ନ କରି ସାମାଜିକ ଉତ୍ତରଦାୟିତ୍ୱ ନେଇ ନିଜ ଜୀବନକୁ ଆଗକୁ ନିଅନ୍ତୁ, ନିଜ ଜୀବନକୁ ନିଜେ ଗଢ଼ନ୍ତୁ। ଏହା ହିଁ ମୋର ବାର୍ତ୍ତା ରହିବ।
Thank you sir.